ଅଭିନେତ୍ରୀ ଜ୍ୟାକଲିନଙ୍କୁ ବଡ ଝଟକା। ଜ୍ୟାକଲିନ ଫର୍ଣ୍ଣାଡିଜଙ୍କ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ। ୭.୨୭ କୋଟିର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଇଡି ଜବତ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି କୋଟି କୋଟି ଟଙ୍କାର ଦାମୀ ଉପହାର, ଯାହାକି ଅପରାଧର ଆୟ ବୋଲି ଇଡି ସ୍ପଷ୍ଟ କରିଛି। ଏହିସବୁ ଉପହାର ଏବଂ ସମ୍ପତ୍ତି ସୁକେଶ ଚନ୍ଦ୍ରଶେଖର ପ୍ରଦାନ କରିଥିଲେ ବୋଲି ଇଡି ସୂଚନା ଦେଇଛି। ଇଡି ଆକଳନ କରିଛି ଯେ ସୁକେଶ ଚୋରି ହୋଇଥିବା ଟଙ୍କା ବ୍ୟବହାର କରି ଜ୍ୟାକଲିନଙ୍କୁ କୋଟି କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିଲା। ଜ୍ୟାକଲିନଙ୍କ ପରିବାର ସଦସ୍ୟଙ୍କୁ ପାଖାପାଖି 1,73,000 ଆମେରିକୀୟ ଡଲାର ଏବଂ ପ୍ରାୟ 27,000 ଅଷ୍ଟ୍ରେଲୀୟ ଡଲାର ମଧ୍ୟ ପ୍ରଦାନ କରିଥିଲା। ସୁକେଶ ବର୍ତ୍ତମାନ ଠକେଇ ମାମଲାରେ ଜଡ଼ିତ ହୋଇ ଜେଲରେ ଅଛି। ଗତବର୍ଷ ଗୃହ ମନ୍ତ୍ରାଳୟ ଏବଂ ଆଇନ ମନ୍ତ୍ରାଳୟର ଅଧିକାରୀଙ୍କ ଛଦ୍ମନାମ କରି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 215 କୋଟି ଟଙ୍କା ଲୁଟି ନେଇ ସୁକେଶଙ୍କୁ ଇଡି ଗିରଫ କରିଥିଲା। ଡିସେମ୍ବର 2021ରେ ଜାକ୍ଲିନ୍ ସୁକେଶଙ୍କ ବିରୋଧରେ ପଚରାଉଚରା ପାଇଁ ତାଙ୍କୁ ଡକାଯିବା ପରେ ଇଡିରେ ହାଜର ହୋଇଥିଲେ। ରାଜ୍ୟରେ ନାହିଁ।